ଷ୍ଟଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ପୁସ୍ତକର ଏବେ ମଧ୍ୟ ବଞ୍ଚିଛି ଗଳ୍ପଟିର ପ୍ରଶ୍ନ ଉତ୍ତର କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ, ଯଦି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହ, ତାହେଲେ ଏବେ କରିନିଅ, କାରଣ ଏହିପରି ନୂଆ ନୂଆ ଭିଡ଼ିଓ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ଆଉ ଯଦି ପୂର୍ବର ଭିଡ଼ିଓ ଗୁଡ଼ିକ ଦେଖିନାହ, ତାହେଲେ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଯାଇକି ତୁମେମାନେ ଦେଖିପାରିବ। ତ ଆସ ପିଲାମାନେ, ଏବେ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟ ଗୁଡ଼ିକୁ ଆଲୋଚନା କରିବା। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦେବା। 1 ନମ୍ବର, ଏବେ ମଧ୍ୟ ବଞ୍ଚିଛି ଗଳ୍ପର ଲେଖକ କିଏ? ଅପସନ୍ ଦେଇଛି ଦେଖ, ଗୋଦାବରୀଶ ମହାପାତ୍ର, ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର, ଗୋପବନ୍ଧୁ ଦାସ। ତାହେଲେ ଏହାର ଠିକ୍ ଉତ୍ତରଟି ହେବ ଗୋଦାବରୀଶ ମହାପାତ୍ର। ଏଇଠାରେ ତୁମେ ତାରା ଚିହ୍ନ ଦେଇଦେବ ପିଲାମାନେ, ମୁଁ ଦେଇନି, ତୁମେମାନେ ସମସ୍ତେ ଦେଇଦେବ। 2 ନମ୍ବର ଦେଖ, ଯେତେବେଳେ ଗାଁ ଯାକ ଲୋକ ସାହାଯ୍ୟ କେନ୍ଦ୍ରକୁ ସାହାଯ୍ୟ ପାଇଁ ବାହାରିଥିଲା ବେଳେ ବେଣୁଧର କ'ଣ କରିଥାଏ? ପିଣ୍ଡାରେ ବସିଥାଏ, ପିଣ୍ଡାରେ ଏପଟ ସେପଟ ହେଉଥାଏ, ପିଣ୍ଡାରେ ତୁନି ହୋଇ ଠିଆ ହୋଇଥାଏ, ପିଣ୍ଡାରେ ବସି ଲୋକମାନଙ୍କୁ ଡାକୁଥାଏ। ତାହେଲେ ଏହାର ଉତ୍ତର ହେଇଯିବ ପିଣ୍ଡାରେ ତୁନି ହୋଇ ଠିଆ ହୋଇଥାଏ। 3 ନମ୍ବର, ଯେଉଁ ଦେଶର ମଣିଷର ସାକ୍ଷୀ ରୂପେ ସ୍ୱୟଂ ଦେବତା ବାଟ ଚାଲି ଆସିଥିଲେ ବୋଲି କଥା ଅଛି, ଏହି ବାକ୍ୟାଂଶର କେଉଁ ଦେବତାଙ୍କ କଥା କୁହାଯାଇଛି? ଅପସନ୍ ବ୍ରହ୍ମା, ଶିବ, ଗୋପୀନାଥ, ଇନ୍ଦ୍ର। ତାହେଲେ ତୁମେମାନେ ଗୋପୀନାଥ ପାଖରେ ଷ୍ଟାର ଚିହ୍ନ ଦେଇଦେବ। କୋଶ୍ଚିନ୍ ନମ୍ବର 4 ପିଲାମାନେ, ସିରେଇ ସାହାଯ୍ୟ କେନ୍ଦ୍ରକୁ ଚାଉଳ ନ ନେଇ ବେଣୁଧର କ'ଣ କରୁଥିଲା? ଏଣେ ତେଣେ ବୁଲୁଥିଲା, ଦାଣ୍ଡ ପିଣ୍ଡାରେ ବସିଥିଲା, ସାହାଯ୍ୟ କେନ୍ଦ୍ରରେ ଚାରିପଟେ ବୁଲୁଥିଲା, ନିଜକୁ ଦୂରେଇ ଗଛ ମୂଳେ ବସିଥିଲା। ତାହେଲେ ଉତ୍ତର ହେବ ନିଜକୁ ଦୂରେଇ ଗଛ ମୂଳେ ବସିଥିଲା, ଷ୍ଟାର ଚିହ୍ନ ଦେଇଦେବ। 5 ନମ୍ବର, ବେଣୁଧର ଗଛ ମୂଳେ କେଉଁ ସମୟରୁ ବସିଥିଲା? ସକାଳ ପହରୁ, ଦିନ ଦ୍ୱିପହରୁ, ଉପର ବେଳାଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ। ତାହେଲେ ସକାଳ ପହରୁ ପାଖରେ ତୁମେମାନେ ଷ୍ଟାର ଚିହ୍ନ ଦେଇଦେବ। 3 ନମ୍ବର, ଉପରୋକ୍ତ ପ୍ରଶ୍ନ ପାଇଁ ତୁମର ସାଥୀମାନେ ଭିନ୍ନ ଉତ୍ତର ବାଛି ଦେଇପାରନ୍ତି। ତୁମେ ବାଛିଥିବା ଉତ୍ତର ଗୁଡ଼ିକ କାହିଁକି ବାଛିଲ, ତାହା ବନ୍ଧୁମାନଙ୍କ ସହିତ ଆଲୋଚନା କର। ତାହେଲେ ଏହାର ଉତ୍ତର ଲେଖିବ, ମୋ ବୁଝିବାରେ ମୁଁ ଏହି ଉତ୍ତର ଗୁଡ଼ିକ ବାଛିବାର ମୁଖ୍ୟ କାରଣ ହେଉଛି ଯେ ମୁଁ ଏବେ ମଧ୍ୟ ବଞ୍ଚିଛି ଗଳ୍ପଟିକୁ ଭଲ ଭାବରେ ପଢ଼ିଛି ଓ ବୁଝିପାରିଛି। କାହାଣୀରେ ବେଣୁଧରର ଦାରିଦ୍ର୍ୟ ସତ୍ତ୍ୱେ ତାର ସ୍ୱାଭିମାନ ଓ ମାନସିକ ଦ୍ୱନ୍ଦ୍ୱ ତାକୁ ସାହାଯ୍ୟ କେନ୍ଦ୍ରକୁ ଭିକ ମାଗିବାକୁ ଅନୁମତି ଦେଇନଥିଲା ବୋଲି ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ବିଷୟବସ୍ତୁର ଘଟଣାବଳୀ ଏବଂ ଲେଖକଙ୍କର ବର୍ଣ୍ଣନାକୁ ଆଧାର କରି ମୁଁ ମୋର ଉତ୍ତର ଗୁଡ଼ିକୁ ସଠିକ୍ ବୋଲି ବିଚାର କରି ବାଛିଛି। ନେକ୍ସଟ ପିଲାମାନେ ଦେଖ, ମିଳିମିଶି ଯୋଡ଼ିବା। ପାଠ୍ୟ ଅନ୍ତର୍ଗତ କିଛି ବାକ୍ୟ କ ସ୍ତମ୍ଭରେ ତଳେ ଦିଆଯାଇଛି, ଖ ସ୍ତମ୍ଭରେ 2ଟି ଲେଖାଏଁ ବାକ୍ୟ ଦିଆଯାଇଛି। ତୁମେମାନେ ଦଳଗତ ଭାବରେ ଏହା ଉପରେ ଆଲୋଚନା କର ଏବଂ ଖ ସ୍ତମ୍ଭରେ ଦିଆଯାଇଥିବା ଉପଯୁକ୍ତ ଉତ୍ତର ସହିତ ଲେଖା ଟାଣି ଯୋଡ଼। ତାହେଲେ ଆମେ କ'ଣ କରିବା ନା ରେଖା ଟାଣିକିରି ଆମେ ଯୋଡ଼ିବା, ଗାର ଟାଣିକି। ମୁଁ ଗାର ଟାଣି ନାହିଁ ପିଲାମାନେ, ମୁଁ କହିଦେଉଛି ଉତ୍ତର, ତୁମେ ଗାର ଟାଣିଦେବ। ଶ୍ୟାମଳ ପତ୍ର ଗହଳ ତଳେ ଶୀତଳ ପବନ ଟିକିଏ ପାଇ ସେ ଆଖି ବୁଜି ଅନେକ ଭାବେ। ଏହାର ଉତ୍ତର ହେବ ମଣିଷ ଶାନ୍ତ ଅବସ୍ଥାକୁ ଆସିଲେ ଯାହା ଚିନ୍ତା କରେ ତାହା ହିଁ ବାସ୍ତବତା। 2 ନମ୍ବର, କାହା ପେଟରେ ଅନ୍ନ ନାହିଁ କି କାହା ମୁହଁରେ ହସ ନାହିଁ? ଏହାର ଉତ୍ତର ହେବ ଅନ୍ନ ନଥିବାରୁ ମୁହଁରେ ହସ ନଥିଲା। 3 ନମ୍ବର, ଯାହା ପାଉଛନ୍ତି ମୁଠାଏ ତାହା ସିଝେଇ ଖାଇବାକୁ ବେଳ ନାହିଁ। ଏହାର ଉତ୍ତର ହେବ ଲୋକଙ୍କ ଘରେ ସରି ଲୋକଙ୍କ କ୍ଷୁଧା ଅସହ୍ୟ ହେବାରୁ। 4 ନମ୍ବର, ବେଣୁଧରର କଥା ସୀମା ପାର ହୋଇଗଲା। ନିଜ ପରିବାରର ଦାରିଦ୍ର୍ୟତା ହିଁ ଦୁଃଖର କାରଣ। 5 ନମ୍ବର ଦେଖ, ବେଣୁଧରର ଦେହ ଶୀତେଇ ଉଠିଲା। ଏହାର ଉତ୍ତର ହେଇଯିବ ଉଦାର ବ୍ୟକ୍ତିଙ୍କର କୋମଳ ହାତର ସ୍ପର୍ଶ ତାର ଅନ୍ତରାତ୍ମାକୁ ଛୁଇଁବା। ଖ ନମ୍ବର, ତୁମେ ବାଛିଥିବା ଉତ୍ତର ଗୁଡ଼ିକ ବନ୍ଧୁମାନଙ୍କ ସହିତ ତୁଳନା କର ଏବଂ ତୁମେ ଯେଉଁ ଉତ୍ତର ବାଛିଲ ତାହା କାହିଁକି ବାଛିଲ ଆଲୋଚନା କର। ଏହାକୁ ତୁମେ ତୁମ କ୍ଲାସରେ ସାଙ୍ଗମାନଙ୍କ ସହିତ କରିବ ପିଲାମାନେ। ଗଳ୍ପର ବାକ୍ୟଗୁଡ଼ିକୁ ପଢ଼, ବୁଝ ଓ ଆଲୋଚନା କର। ନିମ୍ନଲିଖିତ ବାକ୍ୟଗୁଡ଼ିକୁ ପଢ଼, ବୁଝ ଓ ଲେଖ। କ ନମ୍ବର, କାହାର ସ୍ନେହପାଳିତ ଗୋଟିଏ ଗଛ ମୂଳେ ପଥର ଉପରେ ବସି ପଡ଼ି ଖାଲି ଦେଖିଲା, ତାକୁ ଦିଶିଲା ଗୋଟିଏ ପ୍ରାଚୀନ ବିରାଟ ଜାତି ହଠାତ୍ କିପରି ଭିକାରୀ ପାଲଟିଗଲା। ଖ ନମ୍ବର, ଚିରଶ୍ୟାମଳ ବକୁଳ ଚୋରି ଅନାମୂଳେ ଶହ ଶହ ତରୁଣ ପ୍ରାଣରେ ଯେଉଁ ଶିକ୍ଷାର ମଞ୍ଜି ପୋତା ଯାଇଥିଲା, ତାହା କ'ଣ ଶେଷକୁ ବଳି ଉଠିଲା ଏଇ ଭିକ ମାଗିବା ପାଇଁ? ତାହେଲେ ଏଗୁଡ଼ିକ ସବୁ ଆମେ କ'ଣ କରିବା ପିଲାମାନେ? ସରଳାର୍ଥ ଲେଖିବା। ତାହେଲେ ଚାଲ ଏହାର ଉତ୍ତର ଦେଖ।
ଏହିପରି ଲେଖିବ ପିଲାମାନେ, କାହାର ଡଟ୍ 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 ପାଲଟିଗଲା। ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ଏବେ ମଧ୍ୟ ବଞ୍ଚିଛି ଗଳ୍ପରୁ ଆସି ଉଦ୍ଧୃତ। ଏଠାରେ ଲେଖକ ଗୌରବ ଓ ମହିମାମଣ୍ଡିତ ଓଡ଼ିଶା କିପରି ଭିକାରୀ ଜାତିରେ ପରିଣତ ହୋଇଛି, ବେଣୁଧରର ଭାବନା ମାଧ୍ୟମରେ ତାହା ପ୍ରକାଶ କରିଛନ୍ତି। ବେଣୁଧର 10 ଦିନ ଧରି ସାହାଯ୍ୟ କେନ୍ଦ୍ରରୁ ଚାଉଳ ନ ଆଣି ଫେରୁଥିଲା। ତା'ର ସମ୍ମାନବୋଧ ଯୋଗୁଁ ସେ ଅନ୍ୟ ପାଖରେ ହାତ ପତାଇବାକୁ ଲଜ୍ଜାବୋଧ କରୁଥିଲା। ଦୁର୍ଭିକ୍ଷ ପ୍ରପୀଡ଼ିତ ଲୋକେ ଚାଉଳ ବଣ୍ଟା କେନ୍ଦ୍ରରେ ଧାଡ଼ିରେ ଛିଡ଼ା ହୋଇ ହାତ ପାତୁଥିଲେ। ତା ଭିତରେ ଜଣ ହୋଇ ଧାଡ଼ିରେ ଛିଡ଼ା ହେବାକୁ ତା'ର ଇଚ୍ଛା ନଥିଲା। ଭୋକିଲାମାନଙ୍କର ହା ଅନ୍ନ ହା ଅନ୍ନ ଚିତ୍କାରରେ ତା'ର କାନ ଦାବଦାବ ହୋଇଯାଉଥିଲା। ଗୋଟିଏ ଗଛ ମୂଳରେ ବସି ରହିଥିଲା ବେଳେ ତା ଭାବନା ଭିତରକୁ ଆସୁଥିଲା, କିପରି ଏକ ପ୍ରାଚୀନ ଦୁର୍ଦ୍ଦଶ ଜାତି ଭିକାରୀ ପାଲଟିଗଲା, ଜୀବନ ଥାଉ ଥାଉ ଅପମାନ ବରଣ କରିନେଲା, ପଥ ଭୁଲିଗଲା। ବାସ୍ତବିକ ଲେଖକଙ୍କର ବର୍ଣ୍ଣନା ବେଶ ହୃଦୟସ୍ପର୍ଶୀ ଅଟେ। ଖ ନମ୍ବର ଦେଖ ପିଲାମାନେ, ଚିରଶ୍ୟାମଳ ଡଟ୍ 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 ଭିକ ମାଗିବା ପାଇଁ। ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ଏବେ ମଧ୍ୟ ବଞ୍ଚିଛି ଗଳ୍ପରୁ ଉଦ୍ଧୃତ। ଏଠାରେ ଲେଖକ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିଷ୍ଠିତ ସତ୍ୟବାଦୀ ବନ ବିଦ୍ୟାଳୟର ଚିତ୍ର ପ୍ରଦାନ କରି ଏହି ଶିକ୍ଷାର ପରିଣତି କ'ଣ ଭିକ୍ଷାବୃତ୍ତି କରିବା ପାଇଁ ବୋଲି ବେଣୁଧର ଚରିତ୍ର ମାଧ୍ୟମରେ ପ୍ରଶ୍ନ କରିଛନ୍ତି। ଭାବନା ମଧ୍ୟରେ ବେଣୁଧରର ମନ ଏକ ଭିନ୍ନ ଜଗତକୁ ଚାଲିଯାଏ। ତା ଭିତରେ ସେ ନିଜର ତାରୁଣ୍ୟକୁ ଖୋଜିପାଏ। ସେ ବି ଦିନେ ପାଠ ପଢ଼ିବାକୁ ଘର ଛାଡ଼ିଥିଲା। ପାଠ ପଢ଼ି ଭାବିଥିଲା ସେ ନିଜେ ଜାଗିବ ଓ ଦେଶକୁ ଜଗାଇବ। ମାତ୍ର ତା'ର ପାଠପଢ଼ା ଅକାଳରେ ଶେଷ ହୋଇଯାଇଥିଲା। ତା ଭାବନାରେ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିଷ୍ଠିତ ସତ୍ୟବାଦୀ ବନ ବିଦ୍ୟାଳୟଠାରେ ବକୁଳ ଛୁରିଆନା ଫୁଲଗଛ ତଳେ ପ୍ରଦାନ କରାଯାଇଥିବା ଶିକ୍ଷାର ପରିଣତି କ'ଣ ଭିକ୍ଷାବୃତ୍ତି ଅବଲମ୍ବନ କରିବାକୁ? ଶହ ଶହ ଯୁବକମାନଙ୍କ ପ୍ରାଣରେ କ'ଣ ଶିକ୍ଷାର ଏହି ମଞ୍ଜି ପୋତା ଯାଇଥିଲା? ପ୍ରସଙ୍ଗଟିରେ ଲେଖକ କ୍ଷୁଧାର୍ତ୍ତ ନିକଟରେ ଶିକ୍ଷାର ମୂଲ୍ୟବୋଧ ଭିତ୍ତିହୀନ ବୋଲି ଦର୍ଶାଇଛନ୍ତି। ବାସ୍ତବିକ ଲେଖକଙ୍କର ବର୍ଣ୍ଣନା ହୃଦୟସ୍ପର୍ଶୀ ଅଟେ। ନେକ୍ସଟ, ଭାବିଚିନ୍ତି ଲେଖ। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକୁ ପଢ଼, ବୁଝ ଓ ବନ୍ଧୁମାନଙ୍କ ସହିତ ଆଲୋଚନା କରି ଲେଖ। କ ନମ୍ବର, ସାହାଯ୍ୟ କେନ୍ଦ୍ରର ପିଣ୍ଡାରେ ବେଣୁଧର ତୁନି ହୋଇ ଠିଆ ହୋଇଥିବାର କାରଣ କ'ଣ ହୋଇପାରେ? କ'ଣ ହୋଇପାରେ ପିଲାମାନେ ଦେଖ ଉତ୍ତର। ଗାଁ ଯାକର ଲୋକମାନେ ସାହାଯ୍ୟ କେନ୍ଦ୍ରକୁ ସାହାଯ୍ୟ ପାଇଁ ଯାଉଥିଲା ବେଳେ ବେଣୁଧର ପିଣ୍ଡାରେ ତୁନି ହୋଇ ଠିଆ ହୁଏ। ସମସ୍ତଙ୍କ ଆଗରେ ଠିଆ ହୋଇ ହାତ ପତାଇ ମାଗିବାକୁ ବେଣୁଧରକୁ ଅସୁନ୍ଦର ଲାଗେ। କୋଶ୍ଚିନ୍ ନମ୍ବର ଖ ପିଲାମାନେ, ବେଣୁଧର ପାଠ ପଢ଼ି କ'ଣ ହେବା ପାଇଁ ଭାବିଥିଲା? ଉତ୍ତର ଲେଖିବ, ବେଣୁଧର ପାଠ ପଢ଼ି ନିଜେ ଜାଗିବ ଓ ଦେଶକୁ ଜଗାଇବ ବୋଲି ଭାବିଥିଲା। ଗ, ବେଣୁଧର ଭିକ ମାଗିବାଟା ସୁନ୍ଦର ହେବ ନାହିଁ ବୋଲି କାହିଁକି ଚିନ୍ତା କଲା? ଉତ୍ତର ଲେଖିବ, ବେଣୁଧରର ଆତ୍ମସମ୍ମାନବୋଧ ଥିବାରୁ ଭିକ ମାଗିବାଟା ସୁନ୍ଦର ହେବ ନାହିଁ ବୋଲି ସେ ଚିନ୍ତା କଲା। ଘ ନମ୍ବର, ସାହାଯ୍ୟ କେନ୍ଦ୍ରକୁ ଚାଉଳ ପାଇଁ ବେଣୁଧର କେତେ ଦିନ ପାଇଁ ଚାଉଳ ନ ଆଣି ଫେରିଥିଲା? ଉତ୍ତର ଲେଖିବ, ସାହାଯ୍ୟ କେନ୍ଦ୍ରକୁ ବେଣୁଧର 10 ଦିନ ଯାଇ ଚାଉଳ ନ ଆଣି ଫେରିଥିଲା। ଉଁ ନମ୍ବର, ଦୁର୍ଭିକ୍ଷ ରାକ୍ଷସର ଯାଦୁଗର ବୋଲି କାହାକୁ କୁହାଯାଇଛି? ଲେଖିବ ଉତ୍ତର, ସିରେଇ ଗାଁରେ ସାହାଯ୍ୟ କେନ୍ଦ୍ରକୁ ଦୁର୍ଭିକ୍ଷ ରାକ୍ଷସର ଯାଦୁଗର ବୋଲି କୁହାଯାଇଛି। ଚ ନମ୍ବର, ବେଣୁଧର ଗଛମୂଳ ପଥର ଉପରେ ବସି ଜାତି ବିଷୟରେ କ'ଣ ଭାବୁଥିଲେ? ଲେଖିବ ଉତ୍ତର, ବେଣୁଧର ଗଛମୂଳ ପଥର ଉପରେ ବସି ଗୋଟିଏ ପ୍ରାଚୀନ ବିରାଟ ଜାତି ହଠାତ୍ କିପରି ଭିକାରୀ ପାଲଟିଗଲା ତାହା ଭାବୁଥିଲା। ଜୀବନ ଥାଉ ଥାଉ ଜାତିଟା କିପରି ଅପମାନ ବରଣ କରିନେଲା ତାହା ଚିନ୍ତା କରୁଥିଲା। 6 ନମ୍ବର, ବେଣୁଧର ପଥର ପରି ତଳେ ପଡ଼ିଥିବାର ଦେଖି ମହାପୁରୁଷ ଜଣକ କ'ଣ କହିଥିଲେ? ଉତ୍ତର, ବେଣୁଧର ପଥର ପରି ତଳେ ପଡ଼ିଥିବାର ଦେଖି ମହାପୁରୁଷ ଜଣକ ତାକୁ ଡାକୁଥିଲେ। ଅନୁମାନ ଓ କଳ୍ପନା। କ ନମ୍ବର, ବେଣୁଧର ସ୍ଥାନରେ ତୁମେ ଥିଲେ କ'ଣ କରିଥାନ୍ତ? କ'ଣ କରିଥାନ୍ତ ପିଲାମାନେ? ଉତ୍ତର ଲେଖିବ, ପାଠ ପଢ଼ି ମୁଁ ଦେଶ ପାଇଁ କିଛି ଭଲ କାମ କରିବାକୁ ଚିନ୍ତା କରିଛି। ଉଚ୍ଚଶିକ୍ଷା ଲାଭ କରି ମୁଁ ଜଣେ ସଚେତନ ଓ ଦାୟିତ୍ୱଶୀଳ ନାଗରିକ ହେବି। ମୋର ନାମ ଦ୍ୱାରା ସମାଜର ଉନ୍ନତି ଓ ଲୋକମାନଙ୍କୁ ସହାୟତା କରିବି। ଦେଶର ଉନ୍ନତି ଓ ମଙ୍ଗଳ ପାଇଁ ସଦା ଚେଷ୍ଟା କରିବି। ଗ, ତୁମ ଘରେ ଯଦି ଖାଦ୍ୟର ଅଭାବ ରୁହେ ତେବେ ତୁମେ କ'ଣ କରିବ? ଉତ୍ତର, ମୋ ଘରେ ଯଦି ଖାଦ୍ୟର ଅଭାବ ରହେ ତାହେଲେ ମୁଁ ପରିଶ୍ରମ ବଳରେ ଖାଦ୍ୟ ଉତ୍ପାଦନ କରି ଏହାର ଅଭାବ ମେଣ୍ଟାଇବି। ଅନ୍ୟକୁ ହାତ ନ ପତାଇ ପରିଶ୍ରମ କରି ଅର୍ଥ ରୋଜଗାର କରି ଅଭାବ ମେଣ୍ଟାଇବି। ଘ ନମ୍ବର, ଯଦି କେବେ ତୁମେ ବକୁଳ ବନକୁ ଯାଅ, ସେଠାରେ ତୁମ ମନ ଭିତରେ କେଉଁ ଭାବନା ସୃଷ୍ଟି ହେବ? ଉତ୍ତର ଲେଖିବ, ଯଦି ମୁଁ ବକୁଳ ବନକୁ ଯାଏ ତାହେଲେ ମୋ ମନରେ ଜାତୀୟ ଭାବନା ସୃଷ୍ଟି ହେବ। ବକୁଳ ଫୁଲର ମଧୁର ସୁଗନ୍ଧ ଓ ଶାନ୍ତ ପରିବେଶ ମନକୁ ଶାନ୍ତି ଦେବ। ପ୍ରକୃତିର ସୌନ୍ଦର୍ଯ୍ୟ ଦେଖି ମନରେ ଆନନ୍ଦ ଓ ପ୍ରସନ୍ନତା ଭରିଯିବ। ଉଁ ନମ୍ବର, ଯଦି କେବେ ଦୁର୍ଭିକ୍ଷ ପଡ଼େ ତେବେ ତୁମେ କିପରି ଲୋକମାନଙ୍କୁ ସହାୟତା କରିବ, କଳ୍ପନା କର। ଉତ୍ତର ଲେଖିବ, ଯଦି କେବେ ଦୁର୍ଭିକ୍ଷ ପଡ଼େ, ଲୋକମାନେ ଖାଦ୍ୟ ଓ ଜଳ ଅଭାବରେ ବହୁତ କଷ୍ଟ ପାଇବେ। ସେତେବେଳେ ମୁଁ ଦରିଦ୍ର ଓ ଭୋକିଲାମାନଙ୍କୁ ସହାୟତା ପ୍ରଦାନ କରିବି। ଚାଉଳ, ଡାଲି, ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ସଂଗ୍ରହ କରି ସେମାନଙ୍କୁ ବଣ୍ଟନ କରିବି। ଅସହାୟ ଲୋକଙ୍କୁ ଆଶ୍ରୟ ଦେବାକୁ ଚେଷ୍ଟା କରିବି। ଚାଷୀମାନଙ୍କୁ ବୀଜ ଓ ସାର ଦେଇ ପୁଣି ଥରେ ଚାଷ କରିବାକୁ ସାହାଯ୍ୟ କରିବି। ପରିବର୍ତ୍ତିତ କାହାଣୀ କଳ୍ପନା କର, କାହାଣୀଟି କିପରି ଆଗକୁ ବଢ଼ିବ? ଚାଲ ପିଲାମାନେ, କଳ୍ପନା କରିବା। କ ନମ୍ବର, ଯଦି ବେଣୁଧର ସାହାଯ୍ୟ କେନ୍ଦ୍ରକୁ ଯାଇଥାନ୍ତା, ତାହେଲେ କ'ଣ ହୋଇଥାନ୍ତା? ଯଦି ବେଣୁଧର ଅନ୍ୟମାନଙ୍କ ପରି ସାହାଯ୍ୟ କେନ୍ଦ୍ରକୁ ଯାଇଥାନ୍ତା, ତେବେ ସେ ଚାଉଳ ଆଣି ନିଜର ଓ ପରିବାରର ଭୋକ ମେଣ୍ଟାଇ ପାରିଥାନ୍ତା। କିନ୍ତୁ ଏହାଦ୍ୱାରା ତା'ର ନିଜସ୍ୱ ସ୍ୱାଭିମାନ ନଷ୍ଟ ହୋଇଯାଇଥାନ୍ତା ଏବଂ ଗୁରୁଙ୍କଠାରୁ ସେ ପାଇଥିବା ଆଦର୍ଶ ଶିକ୍ଷାର କୌଣସି ମୂଲ୍ୟ ରହିନଥାନ୍ତା। ଫଳରେ ମହାପୁରୁଷ ଗୋପବନ୍ଧୁ ଦାସ ଓଡ଼ିଆ ଜାତିର ଆତ୍ମସମ୍ମାନ ଏବେ ମଧ୍ୟ ବଞ୍ଚିଛି ବୋଲି ଯେଉଁ ଗର୍ବ ଅନୁଭବ କଲେ, ତାହା କେବେ ସମ୍ଭବ ହୋଇପାରିନଥାନ୍ତା ଏବଂ କାହାଣୀଟି ଏକ ସାଧାରଣ ଦୁର୍ଭିକ୍ଷର ଗଳ୍ପ ରହିଯାଇଥାନ୍ତା। ଖ ନମ୍ବର, ବେଣୁଧର ଯଦି ସ୍ୱାଭିମାନୀ ହୋଇନଥାନ୍ତା, ତାହେଲେ କ'ଣ ହୋଇଥାନ୍ତା? ଯଦି ବେଣୁଧର ସ୍ୱାଭିମାନୀ ହୋଇନଥାନ୍ତା, ତେବେ ସେ ଅନ୍ୟମାନଙ୍କ ପରି ସାହାଯ୍ୟ କେନ୍ଦ୍ରରେ ଯାଇ ଖାଦ୍ୟ ପାଇଁ ଭିକ ମାଗିଥାନ୍ତା। ସେ ନିଜର ଆତ୍ମସମ୍ମାନ ହରାଇବା ସହିତ ନିଜ ଗୁରୁଙ୍କଠାରୁ ପାଇଥିବା ଆଦର୍ଶ ଶିକ୍ଷାକୁ ମଧ୍ୟ ଭୁଲି ଯାଇଥାନ୍ତା। ଏହାଦ୍ୱାରା ଓଡ଼ିଆ ଜାତିର ଗୌରବ ଓ ସ୍ୱାଭିମାନ ରକ୍ଷା ହୋଇପାରିନଥାନ୍ତା କିମ୍ବା ମହାପୁରୁଷ ଗୋପବନ୍ଧୁ ଦାସଙ୍କୁ ଏ ଜାତି ଏବେ ମଧ୍ୟ ବଞ୍ଚିଛି ବୋଲି କହିବାର ସୁଯୋଗ ମିଳିନଥାନ୍ତା। ଗ ନମ୍ବର, ଯଦି ବେଣୁଧର ଗୁରୁଙ୍କ କଥା ମାନିନଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଯଦି ବେଣୁଧର ନିଜ ଗୁରୁଙ୍କ ଆଦର୍ଶ କଥାକୁ ମାନିନଥାନ୍ତା, ତେବେ ସେ ଅନ୍ୟମାନଙ୍କ ପରି ସାହାଯ୍ୟ କେନ୍ଦ୍ରକୁ ଯାଇ ଖାଦ୍ୟ ପାଇଁ ଭିକ ମାଗିଥାନ୍ତା। ଏହାଦ୍ୱାରା ତା'ର ଆତ୍ମସମ୍ମାନ ନଷ୍ଟ ହେବା ସହିତ ଏକ ମହାନ ଓଡ଼ିଆ ଜାତିର ଗୌରବ ମଧ୍ୟ କ୍ଷୁଣ୍ଣ ହୋଇଥାନ୍ତା। ଫଳରେ ମହାପୁରୁଷ ଉତ୍କଳମଣି ଗୋପବନ୍ଧୁ ଦାସ ଆଉ କେବେ ହେଲେ ଏ ଜାତି ଏବେ ମଧ୍ୟ ବଞ୍ଚିଛି ବୋଲି ଗର୍ବର ସହ କହିପାରି ନଥାନ୍ତେ ଏବଂ କାହାଣୀଟି ଏକ ଭିନ୍ନ ମୋଡ଼ ନେଇଥାନ୍ତା। ଘ ନମ୍ବର, ବେଣୁଧର ଅନ୍ୟମାନଙ୍କ ପରି ଯଦି ସାହାଯ୍ୟ ଗ୍ରହଣ କରିଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଯଦି ବେଣୁଧର ଅନ୍ୟମାନଙ୍କ ପରି ସାହାଯ୍ୟ କେନ୍ଦ୍ରକୁ ସାହାଯ୍ୟ ଗ୍ରହଣ କରିଥାନ୍ତା, ତେବେ ସେ ନିଜର ଆତ୍ମସମ୍ମାନ ଓ ଜାତୀୟ ସ୍ୱାଭିମାନ ହରାଇ ବସିଥାନ୍ତା। ନିଜ ଗୁରୁଙ୍କଠାରୁ ପାଇଥିବା ଶିକ୍ଷା ଓ ଆଦର୍ଶର କୌଣସି ମୂଲ୍ୟ ରହିନଥାନ୍ତା ଏବଂ ସେ ଅନ୍ୟମାନଙ୍କ ପରି ଜଣେ ସାଧାରଣ ଭିକାରୀ ପାଲଟି ଯାଇଥାନ୍ତା। ଫଳରେ ମହାପୁରୁଷ ଉତ୍କଳମଣି ଗୋପବନ୍ଧୁ ଦାସ ଆଉ କେବେ ହେଲେ ଗର୍ବର ସହିତ ଏ ଜାତି ଏବେ ମଧ୍ୟ ବଞ୍ଚିଛି ବୋଲି କହିପାରିନଥାନ୍ତେ ଏବଂ ଏହି ଗଳ୍ପର ମୂଳ ଉଦ୍ଦେଶ୍ୟ ନଷ୍ଟ ହୋଇଯାଇଥାନ୍ତା। ଙ ନମ୍ବର, ବେଣୁଧର ଭିକ ମାଗିବା ପାଇଁ ଯଦି ଯାଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଯଦି ବେଣୁଧର ନିଜର ସ୍ୱାଭିମାନ ହରାଇ ଅନ୍ୟମାନଙ୍କ ପରି ଭିକ ମାଗିବା ପାଇଁ ଯାଇଥାନ୍ତା, ତେବେ ଗଳ୍ପର ମୂଳ ଉଦ୍ଦେଶ୍ୟ ନଷ୍ଟ ହୋଇଯାଇଥାନ୍ତା। ସେ ଖାଦ୍ୟ ପାଇଁ ହାତ ପାତି ଜଣେ ସାଧାରଣ ଭିକାରୀ ପାଲଟି ଯାଇଥାନ୍ତା ଏବଂ ଗୁରୁଙ୍କଠାରୁ ପାଇଥିବା ଆଦର୍ଶ ଶିକ୍ଷାର ମୂଲ୍ୟ ରହିନଥାନ୍ତା। ଫଳରେ ମହାପୁରୁଷ ଉତ୍କଳମଣି ଗୋପବନ୍ଧୁ ଦାସ ଆଉ କେବେ ହେଲେ ଗର୍ବର ସହିତ ଏ ଜାତି ଏବେ ମଧ୍ୟ ବଞ୍ଚିଛି ବୋଲି କହିପାରି ନଥାନ୍ତେ। ଉପରୋକ୍ତ ପ୍ରସଙ୍ଗ ମଧ୍ୟରୁ ଗୋଟିଏ ପ୍ରସଙ୍ଗକୁ ବାଛ। ସାଙ୍ଗସାଥିମାନଙ୍କ ସହିତ ଆଲୋଚନା କରି ଏକ ନୂତନ କାହାଣୀ ଲେଖିବାକୁ ପ୍ରୟାସ କର। ଉପଯୁକ୍ତ ଶବ୍ଦ ଚୟନ କର। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ଦୂରର ଡ୍ୟାସ୍ ପାଣି ପରି ଭାସିଯାଏ। କାଠଗଣ୍ଡି, ମରୀଚିକା, ଇନ୍ଦ୍ରଧନୁ। ତାହେଲେ ଦୂରର କ'ଣ? ମରୀଚିକା ପାଣି ପରି ଭାସିଯାଏ। ଖ ନମ୍ବର, କପୋତର ଡ୍ୟାସ୍ ଧ୍ୱନି ବେଣୁଧରର ମୋହ ଭାଙ୍ଗି ପାରିଲା ନାହିଁ। ମଧୁର, କରୁଣ, ବିଷାଦ। ତାହେଲେ ହେବ କପୋତର କରୁଣ ଧ୍ୱନି ବେଣୁଧରର ମୋହ ଭାଙ୍ଗି ପାରିଲା ନାହିଁ। ଗ ନମ୍ବର, ଜୀବନ ଥିଲେ ଭାଇ ଡ୍ୟାସ୍ ନାହିଁ ହାତ। ମାଗିବା, ପାତିବା, ଯାଚିବା। କ'ଣ ହେବ ଉତ୍ତର? ପାତିବା। ଜୀବନ ଥିଲେ ଭାଇ ପାତିବା ନାହିଁ ହାତ। ଘ ନମ୍ବର, ପାଠ ପଢ଼ି ବେଣୁଧର ଭାବିଲା ସେ ଦେଶକୁ ଗଢ଼ିବ, ଜଗାଇବ, ଗଢ଼ାଇବ, ଜାଗିବ। କ'ଣ? ପାଠ ପଢ଼ି ବେଣୁଧର ଭାବିଲା ସେ ଦେଶକୁ ଜଗାଇବ। ଙ ନମ୍ବର, ତାର ଦେହ ଡ୍ୟାସ୍ ଉଠିଲା। ତାର ଦେହ ଥରି, ଶୀତେଇ, ଗୁମୁରି। କ'ଣ? ତାର ଦେହ ଶୀତେଇ ଉଠିଲା। ଭାଷା ବିଚାର। ହାତ ଶବ୍ଦକୁ ବ୍ୟବହାର କରି ଭିନ୍ନ ଅର୍ଥରେ ଦୁଇଟି ବାକ୍ୟ ଗଠନ କରାଯାଇଛି। ସେହିପରି ତୁମେ ଦୁଇଟି ଶବ୍ଦର ଭିନ୍ନ ଅର୍ଥ ପ୍ରକାଶକ ଶବ୍ଦ ଲଗାଇ ବାକ୍ୟ ଗଠନ କର। ଯେପରି ଦେଖ ପିଲାମାନେ, ଏଠି ଦେଇଛି ଶୀତଳ କୋମଳ ହାତର ସ୍ପର୍ଶ ତା ପିଠିରେ ଲାଗିଲା। ଜୀବନ ଥିଲେ ଭାଇ ପାତିବା ନାହିଁ ହାତ। ତାହେଲେ ଦେଖ ପିଲାମାନେ, ଯେମିତି ଦେଇଛି ଆମର ହାତକୁ ଲଗେଇ ଯେମିତି ଆମର ବାକ୍ୟ ଗଠନ ହେଇଛି, ଯେମିତି ହାତକୁ ଲଗେଇକିରି ଆମର ବାକ୍ୟ ଗଠନ ହେଇଛି, ସେହିପରି ଆମେ ଭିନ୍ନ ଶବ୍ଦ ନେଇକି ବାକ୍ୟ ଗଠନ କରିପାରିବା। ଭିନ୍ନ ଅର୍ଥ ପ୍ରକାଶକ ଶବ୍ଦ ଲଗାଇକିରି ବାକ୍ୟ ଗଠନ କରିବା। ତାହେଲେ ଭାଷା ନେଇକି କରିବା। ଚାଲ ଦେଖ। ଭାଷା ହେଉଛି ମନର ଭାବନାକୁ ଅନ୍ୟ ଆଗରେ ପ୍ରକାଶ କରିବାର ସବୁଠାରୁ ଶ୍ରେଷ୍ଠ ମାଧ୍ୟମ। ଦୁଇରେ ସେମିତି ଦେଖିବ, ଆମର ମାତୃଭାଷା ଓଡ଼ିଆ ବହୁତ ମଧୁର ଏବଂ ଏହା ଏକ ପ୍ରାଚୀନ ଶାସ୍ତ୍ରୀୟ ଭାଷା। ସେମିତି ଆଉ ଗୋଟେ ଦେଖ ପିଲାମାନେ, ଜୀବନ। ଜୀବନ ହେଉଛି ଈଶ୍ୱରଙ୍କର ସବୁଠାରୁ ବଡ଼ ଉପହାର, ଯାହାକୁ ଆମେ ହସ ଖୁସିରେ ବିତାଇବା ଉଚିତ। ଦୁଇରେ ସଂଘର୍ଷ ଏବଂ ଧୈର୍ଯ୍ୟ ହିଁ ମଣିଷକୁ ଜୀବନରେ ସଫଳତା ଆଡ଼କୁ ନେଇଯାଇଥାଏ। କାଳ ସମୟ ବିଚାର। ନିମ୍ନରେ ଦିଆଯାଇଥିବା ବାକ୍ୟ ଗୁଡ଼ିକ ମନ ଦେଇ ପଢ଼। ମନ ଦେଇ ବାକ୍ୟ ଗୁଡ଼ିକ ପଢ଼ିବା। କରେ ଦେଇଛି, ମୁହଁ ବୁଲେଇ ଦେଖେ ଦୂରରେ ଗଛ ଗହଳରେ ସିରେଇ ଗାଁ। ଖରେ ମୁହଁ ବୁଲେଇ ଦେଖିଲା ଦୂରରୁ ଗଛ ଗହଳରେ ସିରେଇ ଗାଁ ଦିଶୁଛି। ଘରେ ମୁହଁ ବୁଲେଇ ଦେଖିବ ଦୂରରେ ଗଛ ଗହଳିରେ ସିରେଇ ଗାଁ ଦିଶିବ। ବାକ୍ୟର ରେଖାଙ୍କିତ ପଦରୁ ବୁଝାଯାଉଛି କି କାର୍ଯ୍ୟ ହେବାର ସମୟକୁ କାଳ କୁହାଯାଏ। କ୍ରିୟାର ଯେଉଁ ରୂପ ସୂଚାଇଥାଏ ଯେ କେବେ କୌଣସି କାର୍ଯ୍ୟ କରାଯାଇଥିଲା, ଘଟୁଛି କିମ୍ବା ଘଟିବାକୁ ଯାଉଛି, ତାହାକୁ କାଳ କୁହାଯାଏ। ତାହେଲେ ଯେମିତି ଦେଖ, ମୁହଁ ବୁଲେଇ ଦେଖେ ଦୂରରେ ଗଛ ଗହଳରେ ସିରେଇ ଗାଁ। ତାହେଲେ ଏହା ହେଉଛି କ'ଣ? ବର୍ତ୍ତମାନ କାଳ। ମୁହଁ ବୁଲେଇ ଦେଖିଲା ଦୂରରେ ଗଛ ଗହଳିରେ ସିରେଇ ଗାଁ ଦିଶୁଛି, ଅତୀତ କାଳ। ମୁହଁ ବୁଲେଇ ଦେଖିବ ଦୂରରେ ଗଛ ଗହଳିରେ ସିରେଇ ଗାଁ ଦିଶିବ, ଭବିଷ୍ୟତ କାଳ। ସେମିତି କାଳ ତିନି ପ୍ରକାରର। ଅତୀତ କାଳ, ଯେଉଁ କାର୍ଯ୍ୟ କରାଯାଇ ସାରିଛି। ବର୍ତ୍ତମାନ କାଳ, ଯେଉଁ କାର୍ଯ୍ୟ କରାଯାଉଛି। ଭବିଷ୍ୟତ କାଳ, ଯେଉଁ କାର୍ଯ୍ୟ କରାଯିବ। ବାକ୍ୟର କାଳ ସମୟ ପରିବର୍ତ୍ତନ। ତାହେଲେ କାଳ ସମୟ ପରିବର୍ତ୍ତନ କରିବା ଚାଲ। ଶହ ଶହ ପ୍ରାଣୀ କାନି ପତାଇ ମାଗୁଛନ୍ତି। ବେଣୁଧରର ପ୍ରାଣର ରସ ମରିଲେ।
ନିମ୍ନରେ ଦିଆଯାଇଥିବା ରେଖାଙ୍କିତ ପଦରେ କି ପାର୍ଥକ୍ୟ ଅଛି? ସାଙ୍ଗମାନଙ୍କ ସହ ଆଲୋଚନା କର, ବୁଝ ଏବଂ ନିମ୍ନଲିଖିତ ବାକ୍ୟରେ ଥିବା ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ସେହିଠାରେ ସେ ପାଠ ପଢ଼ିବ, ପଢ଼ିବେ। ସେଇଠାରେ ସେ ପାଠ କ'ଣ ହେବ? ପଢ଼ିବ। ଖ ନମ୍ବର, ଆପଣମାନେ ଏଠାକୁ ଆସ, ଆସନ୍ତୁ। ତାହେଲେ କ'ଣ ହେବ? ଆପଣମାନେ ଏଠାକୁ ଆସନ୍ତୁ।
ଗ ନମ୍ବର, ସେମାନେ ମୋତେ ହସାଇଲା, ହସାଇଲେ। ସେମାନେ ମୋତେ କ'ଣ ହେବ? ହସାଇଲେ। ଘ ନମ୍ବର, କାନି ପତେଇ ସେ ମାଗିପାରେ, ମାଗିପାରନ୍ତି। କାନି ପତାଇ ସେ ମାଗିପାରେ। ନିମ୍ନରେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ବର୍ତ୍ତମାନ ଓ ଭବିଷ୍ୟତ କାଳରେ ଲେଖ। ଦେଖ, ତାଙ୍କ ଆଖିରୁ ଲୁହ ଝରି ପଡ଼ିଲା। ଅତୀତ କାଳରେ ଅଛି, ଆମେ ଏହାକୁ ବର୍ତ୍ତମାନ କାଳରେ ଲେଖିଲେ କ'ଣ ହେବ? ତାଙ୍କ ଆଖିରୁ ଲୁହ ଝରି ପଡ଼ୁଛି। କ'ଣ ହେଲା? ବର୍ତ୍ତମାନ କାଳ। ତାଙ୍କ ଆଖିରୁ ଲୁହ ଝରି ପଡ଼ିବ, ତେବେ ହେବ କ'ଣ? ଭବିଷ୍ୟତ କାଳ। ସେ ଅନୁରୋଧ କରି କହିଲେ, ଅତୀତ କାଳରେ ଅଛି, ତାହେଲେ କ'ଣ ହେବ? ବର୍ତ୍ତମାନ କାଳରେ ଲେଖିଲେ ସେ ଅନୁରୋଧ କରି କହୁଛି, ହେଲା ବର୍ତ୍ତମାନ କାଳ। ଭବିଷ୍ୟତ କାଳରେ ଲେଖିଲେ କ'ଣ ହେବ? ସେ ଅନୁରୋଧ କରି କହିବେ, ହେଲା କ'ଣ? ଭବିଷ୍ୟତ କାଳ। ବୁଝିପାରିଲ ନା ନାହିଁ ପିଲାମାନେ? ଗ ନମ୍ବର ଦେଖ, ବେଣୁଧର ସମ୍ଭାଳି ପାରିଲା ନାହିଁ। ଗ ନମ୍ବର ଦେଖ, ଏହାକୁ ଯଦି ଆମେ ବର୍ତ୍ତମାନ କାଳରେ ଲେଖିବା ତାହେଲେ ହେବ ବେଣୁଧର ସମ୍ଭାଳି ପାରୁଛି, ବର୍ତ୍ତମାନ କାଳ ହେଲା। ବେଣୁଧର ସମ୍ଭାଳି ପାରିବ, କ'ଣ ହେବ? ଭବିଷ୍ୟତ କାଳ। ମହାପୁରୁଷ ଅନେକ କ୍ଷଣ ଠିଆ ହେଲେ। ଆମେ ଯଦି ବର୍ତ୍ତମାନ କାଳରେ ଲେଖିବା ତାହେଲେ ହେବ ମହାପୁରୁଷ ଅନେକ କ୍ଷଣ ଠିଆ ହୋଇଛନ୍ତି। ଭବିଷ୍ୟତ କାଳରେ ଲେଖିଲେ କ'ଣ ହେବ? ମହାପୁରୁଷ ଅନେକ କ୍ଷଣ ଠିଆ ହେବେ, ଭବିଷ୍ୟତ କାଳ। ତାହେଲେ ବୁଝିପାରିଲ ସମସ୍ତେ ପିଲାମାନେ? ତାହେଲେ ନେକ୍ସଟ ଦେଖ, ଶବ୍ଦକୋଷର ବିଚାର। ତୁମେ ଜାଣ ଯେ ଅଭିଧାନ ବ୍ୟବହାର କରି ଶବ୍ଦର ଅର୍ଥ ଜାଣିହୁଏ। ନିମ୍ନରେ ପାଠରୁ ଦିଆଯାଇଥିବା ବାକ୍ୟ ଗୁଡ଼ିକର ଏକ ନିର୍ଦ୍ଦିଷ୍ଟ ପଦକୁ ରେଖାଙ୍କିତ କରାଯାଇଛି। ରେଖାଙ୍କିତ ପଦଗୁଡ଼ିକର ଅର୍ଥ ଡାହାଣ ପାଖରେ ଦିଆଯାଇଛି। ଠିକ୍ ଅର୍ଥ ଉପରେ ଗୋଲ ବୁଲାଅ। ତାହେଲେ ଦେଖ ପିଲାମାନେ, ମୁଁ କହିଦେଉଛି ଉତ୍ତର, ତୁମେମାନେ ଗୋଲ ବୁଲେଇ ନେବ। କ, ବେଣୁଧର ପିଣ୍ଡାରେ ତୁନି ହୋଇ ଠିଆ ହୁଏ। ନୀରବ, ବିଚଳିତ, ଆନନ୍ଦ, ଦୁଃଖ। ତାହେଲେ ତୁନି ତଳେ ଗାର ଦିଆଯାଇଛି। ତୁନିର ଅର୍ଥ ହେଉଛି କ'ଣ? ନୀରବ। ନୀରବ ପାଖରେ ତୁମେ ଗୋଲ ବୁଲେଇ ନିଅ। ଖ ନମ୍ବର, ବସି ବସି ବିଚାରି ବିଚାରି ସୂର୍ଯ୍ୟ ମୁଣ୍ଡ ଉପରକୁ ଉଠେ। ତାହେଲେ ସୂର୍ଯ୍ୟ ତଳେ ଗାର ଦିଆଯାଇଛି। ଏହାର ଅର୍ଥ କ'ଣ? ଚନ୍ଦ୍ର, ତପନ, ନକ୍ଷତ୍ର, ଅମ୍ବୁଜ। ତାହେଲେ ସୂର୍ଯ୍ୟର ଅନ୍ୟ ନାମ ହେଉଛି କ'ଣ? ତପନ। ଗ ନମ୍ବର, ଯେଉଁଠାରେ ଦେବତା ମଣିଷର ସାକ୍ଷୀ। ଦେବତା,
ସୁର, ସୁର, ମାନବ, ଦାନବ। ତାହେଲେ କ'ଣ ହେବ? ଦନ୍ତେ ସହର୍ଷଉକାରେ ସୁର, ଏଠି ତୁମେ ଗୋଲ ବୁଲେଇ ଦେବ। ଦୁର୍ଭିକ୍ଷ ରାକ୍ଷସର ତାହା ଗୋଟାଏ ବିରାଟ ଯାଦୁଗର। ତାହେଲେ ଏଠି ପିଲାମାନେ ଗାର ଦିଆଯାଇ ନାହିଁ, ଏଠି ରାକ୍ଷସ ହେବ। ତାହେଲେ ଏଠି ଲେଖିବ ତୁମେମାନେ ଦାନବ, ଗନ୍ଧର୍ବ, ମାନବ, ମନୁ। ତାହେଲେ ରାକ୍ଷସର ହେବ କ'ଣ? ଦାନବ। ଦାନବ ତଳେ ତୁମେ ଗୋଲ ବୁଲେଇ ନିଅ। ଚିନ୍ତା କରି ଲେଖିବା। ଗୋଟିଏ ଶୀତଳ କୋମଳ ହାତର ସ୍ପର୍ଶ ତା ପିଠିରେ ଲାଗିଲା। ଗଳ୍ପର ଏହି ଧାଡ଼ିରେ ଶ୍ରଦ୍ଧାଭାବ ପ୍ରକାଶ ପାଉଛି। ନିମ୍ନରେ କେତେ ଗୁଡ଼ିଏ ବାକ୍ୟ ଦିଆଯାଇଛି। ଦିଆଯାଇଥିବା ବାକ୍ୟ ଗୁଡ଼ିକ କେଉଁ ଭାବନା ପ୍ରକାଶ କରୁଛି? ଡାହାଣ ପାଖ ଭାବନା ସାରଣୀ ସହ ମିଳାଅ।
1 ନମ୍ବର, ସମସ୍ତଙ୍କ ଆଗରେ ମୁଁ ହାତ ପତେଇ ଠିଆ ହୋଇ ମାଗିବାଟା ସୁନ୍ଦର ହେବ ନାହିଁ। ଏହାର ଉତ୍ତର ହେବ ସ୍ୱାଭିମାନ। 2 ନମ୍ବର ଦେଖ, ମାତ୍ର ନିଜ ଭିତରେ ସେ ଦେଖେ ଆଉ ଗୋଟିଏ ଜଗତ। ଏହାର ଉତ୍ତର ହେବ କଳ୍ପନା। 3 ନମ୍ବର, ପାଠ ପଢ଼ି ପଢ଼ି ସେ ଭାବିଲା ସେ ଜାଗିବ, ଦେଶକୁ ଜଗାଇବ। ଏହାର ଉତ୍ତର ହେବ ଦେଶପ୍ରେମ। 4 ନମ୍ବର, ଯେଉଁ ଦେଶରେ ଯୁଗ ଯୁଗ ଧରି ବିରାଟ ପଥର ସ୍ତୂପ ଉପରେ ପତିତପାବନ ବାନା ଉଡ଼ୁଛି। ଏହାର ଉତ୍ତର ହେବ ଭକ୍ତି। 5 ନମ୍ବର, କେଉଁଠି ସେ ଆପଣାର ମୁହଁଟା ଲୁଚାଇ ଠିଆ ହୋଇପାରନ୍ତା କି? ଏହାର ଉତ୍ତର ହେବ ଇଚ୍ଛା। 6 ନମ୍ବର, ତାପରେ ଦୁଇ ଟୋପା ଲୁହ ନିଗିଡ଼ି ତଳେ ପଡ଼ିଗଲା। ଏହାର ଉତ୍ତର ହେବ ଦୁଃଖ। 7 ନମ୍ବର, ସେ ନୀରସ ସଂସାର ଭିତରେ ଭିତରେ ତାର ଆଶାର ଝରଣା ଶୁଖି ଆସିଛି। ଏହାର ଉତ୍ତର ହେବ ନିରାଶା। ତାହେଲେ ସମସ୍ତେ ଜାଣିପାରିଲ ପିଲାମାନେ? ନେକ୍ସଟ ଦେଖିବା ବାକ୍ୟ ବିସ୍ତାର। ବେଣୁଧର ଆଖି ଫିଟେଇଲା। ଏହି ବାକ୍ୟଟି କେବଳ ଦୁଇଟି ଶବ୍ଦ ଓ ଗୋଟିଏ କ୍ରିୟାପଦକୁ ନେଇ ଗଠିତ, କିନ୍ତୁ ଆମେ ଏହି ବାକ୍ୟକୁ ଆହୁରି ବଡ଼ କରିପାରିବା। ଠିକ୍ ଅଛି ପିଲାମାନେ, ଆମେ ଏ ବାକ୍ୟକୁ ବଡ଼ ବି କରିପାରିବା। ଯଥା ଦେଖ, ବେଣୁଧର ଆଖି ଫିଟେଇ ଦେଖିଲା, ପୁଣି ସେଇ ଆଖି ଆଗରେ ପୁରୁଣା ସଂସାର। ଏବେ ମୁଁ କଥାଟି ବୁଝିପାରୁଛି। ଏହି ବାକ୍ୟକୁ ମଧ୍ୟ ଆହୁରି ବିସ୍ତାରିତ କରାଯାଇପାରିବ, ଯାହାକି ଅନେକ ଅର୍ଥ ଓ ଭାବନାକୁ ପ୍ରକାଶ କରିବ। ନିମ୍ନରେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ବିସ୍ତାରିତ କରି ଲେଖ। କ ନମ୍ବର, ସେ ପଛକୁ ଘୁଞ୍ଚି ଆସିଲା। ଆମେ ଏହାକୁ ଲେଖିବା। ଏହାକୁ ବିସ୍ତାରିତ କରି ଲେଖିଲେ ହେବ, କେହି ଜଣେ ତାକୁ ଠେଲି ଦେବାରୁ ସେ ପଛକୁ ଘୁଞ୍ଚି ଆସିଲା। ଖ ନମ୍ବର, ତାକୁ ଦିଶିଲା। ତାକୁ ବହୁ ଦୂରରେ ଥିବା ଜଳାଶୟଟିଏ ଦିଶିଲା। ଗ ନମ୍ବର, ସେ ନିଜକୁ ଖୋଜିଲା। ସେ ନିଜକୁ ପ୍ରଶ୍ନ ପଚାରି ତାର ଉତ୍ତର ଖୋଜିଲା। ଘ ନମ୍ବର, ମୁହଁ ବୁଲେଇ ଦେଖେ। ମୁହଁ ବୁଲେଇ ଦେଖିଲା କେହି ଜଣେ ତାକୁ ପ୍ରଶ୍ନ ପଚାରୁଛନ୍ତି। ଉଁ ନମ୍ବର, ବେଣୁଧର ଘରକୁ ଫେରି ଆସିଲା। ବେଣୁଧର ଖାଲି ହାତରେ ଦ୍ରୁତଗତିରେ ଘରକୁ ଫେରି ଆସିଲା। ଚ ନମ୍ବର, କିପରି ଠିଆ ହେବ। କିପରି ଏତେ ସମୟ ଏତେ ବଡ଼ ଧାଡ଼ିରେ ଠିଆ ହେବ। ଦୂରାଭାସରେ ଯୋଗାଯୋଗ। କ ନମ୍ବର, ତୁମେ କଳ୍ପନା କର ପାଠ୍ୟ ଅନ୍ତର୍ଗତ କାହାଣୀଟି ବର୍ତ୍ତମାନ ସମୟର। ବେଣୁଧର ସାହାଯ୍ୟ କେନ୍ଦ୍ରକୁ ନ ଯିବା ପାଇଁ ଜିଦ୍ ଧରିଛନ୍ତି, କିନ୍ତୁ ତାଙ୍କର ଦାରିଦ୍ର୍ୟ ଜୀବନ ତାଙ୍କୁ ସାହାଯ୍ୟ କେନ୍ଦ୍ରକୁ ଯିବା ପାଇଁ ବାଧ୍ୟ କରୁଛି। ତୁମେ କଳ୍ପନା କରି ବେଣୁଧର ଏବଂ ତାଙ୍କ ଦାରିଦ୍ର୍ୟ ଜୀବନ ମଧ୍ୟରେ ହୋଇଥିବା କଥାବାର୍ତ୍ତା ଲେଖନ୍ତୁ। ଖ ନମ୍ବର, କଳ୍ପନା କରନ୍ତୁ ଯେ ବେଣୁଧର ସାହାଯ୍ୟ କେନ୍ଦ୍ରରେ ଦେଖୁଥିବା ଦୃଶ୍ୟକୁ ଦେଖି ନିଜ ମନ ଭିତରେ ଅନେକ ଚିନ୍ତା କରୁଛନ୍ତି। ତୁମେ ବେଣୁଧର ଭାବନାକୁ ମୋବାଇଲ ମେସେଜରେ ଲେଖି ବନ୍ଧୁଙ୍କୁ ଜଣାଅ। ତାହେଲେ ଏହାର ଉତ୍ତର ଦେଖ ପିଲାମାନେ, ଏହିପରି ହେବ। କ ନମ୍ବରର ଉତ୍ତର ଦେଖ, ଦାରିଦ୍ର୍ୟ ବେଣୁଧରକୁ କହିବ, ବେଣୁଧର, ତୁମ ପରିବାର ଭୋକରେ ଡହଳ ବିକଳ ହେଉଛନ୍ତି, ତେଣୁ ତୁମେ ଯେଉଁ ସ୍ୱାଭିମାନ ଛାଡ଼ି ସାହାଯ୍ୟ କେନ୍ଦ୍ରକୁ ଯାଇ ଚାଉଳ ଆଣିବା ଉଚିତ। ଏହାର ଉତ୍ତରରେ ବେଣୁଧର କହିବେ, ନା, ମୁଁ ମୋ ଗୁରୁଙ୍କ ଠାରୁ ଶିଖିଛି ଯେ ଜୀବନ ଥିବା ପର୍ଯ୍ୟନ୍ତ କାହା ଆଗରେ ହାତ ପାତି ଭିକ ମାଗିବାଟା ଅନୁଚିତ। ଦାରିଦ୍ର୍ୟ ପୁଣି ବୁଝାଇବ ଯେ କେବଳ ଆଦର୍ଶ ଓ ସ୍ୱାଭିମାନ କେବେ ପେଟର ଭୋକ ମେଣ୍ଟାଇ ପାରିବ ନାହିଁ। କିନ୍ତୁ ବେଣୁଧର ନିଜ ଜିଦ୍ରେ ଅଟଳ ରହି କହିବେ, ସତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ମୁଁ ଜାତିର ଟେକ ଓ ମୋର ଆତ୍ମସମ୍ମାନକୁ କେବେ ହେଲେ ହରାଇବି ନାହିଁ। ଖ ନମ୍ବର ଉତ୍ତର ଦେଖ, ସାଙ୍ଗ ପାଖକୁ ଲେଖିବ। ସାଙ୍ଗ, ଆଜି ସିରେଇ ଗାଁ ସାହାଯ୍ୟ କେନ୍ଦ୍ରରେ ଲୋକଙ୍କର ବିକଳ ଅବସ୍ଥା ଦେଖି ମୋ ହୃଦୟ କାନ୍ଦି ଉଠୁଛି। ଏକ ପ୍ରାଚୀନ ଓଡ଼ିଆ ଜାତି ଜୀବନ ଥାଉ ଥାଉ କିପରି ଅପମାନ ବରଣ କରି ଭିକାରୀ ପାଲଟି ଯାଇଛି, ତାହା ଦେଖି ମୁଁ ସ୍ତବ୍ଧ ହୋଇଯାଇଛି। ମୁଁ କେବଳ ଭାବୁଛି, ପିଲାଦିନେ
ବକୁଳ ବନରେ ପାଇଥିବା ଆଦର୍ଶ ଶିକ୍ଷା କ'ଣ ଶେଷରେ ଏହିପରି ଭିକ ମାଗିବା ପାଇଁ ଉଦ୍ଦିଷ୍ଟ ଥିଲା?
ତାପରେ ଦେଖ ପିଲାମାନେ, ଦେଇଛି ତୁମର ଦୈନନ୍ଦିନୀ। ଦୈନନ୍ଦିନୀ ତୁମେ ଏହିପରି ଲେଖିବ। ଆଜି ମୁଁ ସକାଳ 7ଟାରେ ଘରୁ ବାହାରି ମାମୁଁ ଘରକୁ ଗଲି। ବାଟରେ ହାଲୁକା ବର୍ଷା ହେଲା। ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିଲା। ସକାଳ 9ଟାରେ ମୁଁ ମାମୁଁ ଘରେ ପହଞ୍ଚିଲି।
ମାମୁଁ ଓ ମାଇଁ ମୋତେ ହସି ହସି ସ୍ୱାଗତ କଲେ। ସେମାନଙ୍କ ସହିତ ମୁଁ ସକାଳ ଜଳଖିଆ ଖାଇଲି। ଦିନ 12:30ରେ ମୁଁ ମଧ୍ୟାହ୍ନ ଭୋଜନ କଲି। ମାଇଁ ନିଜ ହାତରେ ଭୋଜନ ପ୍ରସ୍ତୁତି କରିଥିଲେ। ଭୋଜନ ପରେ ମୁଁ କିଛି ସମୟ ବିଶ୍ରାମ ନେଲି। ଅପରାହ୍ନରେ ମାମୁଁ ଘର ଗାଁରେ ବୁଲାବୁଲି କଲି। ଗାଁର ଶାନ୍ତ ଓ ସବୁଜିମା ପରିବେଶ ମୋତେ ଆକୃଷ୍ଟ କରିଥିଲା। ସନ୍ଧ୍ୟା 5ଟା ବେଳକୁ ଘରକୁ ଫେରିଲି। ଦିନଟି ସୁଖଦ ଓ ସ୍ମରଣୀୟ ଥିଲା। ତ ପିଲାମାନେ,
ରହୁଛି, ଧନ୍ୟବାଦ।